ଜଙ୍ଗଲ କିଙ୍ଗ କୁନା ବେହେରା ଓ ପୋଲିସ ମୁହାଁମୁହିଁ। ବ୍ରହ୍ମପୁର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଜଙ୍ଗଲ କିଙ୍ଗ ନାଁରେ ପରିଚିତ କୁନା ବେହେରା ଓ ତାର ଗ୍ୟାଙ୍ଗ ସହିତ ପୋଲିସ ମୁହାଁମୁହିଁ ହୋଇଥିଲା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଢ଼ିଆଗଡ଼ ଗାଁ ନିକଟରେ ଏକ ପାହାଡ଼ରେ କୁନା ତାର ଗ୍ୟାଙ୍ଗ କ୍ୟାମ୍ପ କରି ଡେରା ପକାଇଥିବାର ଖବର ପାଇ ଦିଗପହଣ୍ଡି ପୋଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ କୁନା ପୋଲିସ ଉପରକୁ ଗୁଳି ଚାଳନା ଏବଂ ବୋମା ମାଡ଼ କରି ଫେରାର ହୋଇଯାଇଥିଲା। ତା ଜଙ୍ଗଲର ଆଡ୍ଡାରୁ 3ଟି 9 ଏମ୍ଏମ୍ର ଗୁଳି, 8ଟି ଦେଶୀ ଗୁଳି, 2ଟି ଦେଶୀ ବନ୍ଧୁକ, ମୋବାଇଲ ଏବଂ ବହୁ ମାରଣାସ୍ତ୍ର ଜବତ କରିଛି ପୋଲିସ। କୁନାକୁ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ କାମ କରୁଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଦୁର୍ଦ୍ଦାନ୍ତ କୁନା ବେହେରା ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ନେଇ 25ରୁ ଅଧିକ ମାମଲା ରହିଛି। ଜଙ୍ଗଲ କିଙ୍ଗ କୁନା ବେହେରା ଓ ପୋଲିସ ମୁହାଁମୁହିଁ। ବ୍ରହ୍ମପୁର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଜଙ୍ଗଲ କିଙ୍ଗ ନାଁରେ ପରିଚିତ କୁନା ବେହେରା ଓ ତାର ଗ୍ୟାଙ୍ଗ ସହିତ ପୋଲିସ ମୁହାଁମୁହିଁ ହୋଇଥିଲା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଢ଼ିଆଗଡ଼ ଗାଁ ନିକଟରେ ଏକ ପାହାଡ଼ରେ କୁନା ତାର ଗ୍ୟାଙ୍ଗ କ୍ୟାମ୍ପ କରି ଡେରା ପକାଇଥିବାର ଖବର ପାଇ ଦିଗପହଣ୍ଡି ପୋଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ କୁନା ପୋଲିସ ଉପରକୁ ଗୁଳି ଚାଳନା ଏବଂ ବୋମା ମାଡ଼ କରି ଫେରାର ହୋଇଯାଇଥିଲା। ତା ଜଙ୍ଗଲର ଆଡ୍ଡାରୁ 3ଟି 9 ଏମ୍ଏମ୍ର ଗୁଳି, 8ଟି ଦେଶୀ ଗୁଳି, 2ଟି ଦେଶୀ ବନ୍ଧୁକ, ମୋବାଇଲ ଏବଂ ବହୁ ମାରଣାସ୍ତ୍ର ଜବତ କରିଛି ପୋଲିସ। କୁନାକୁ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ କାମ କରୁଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଦୁର୍ଦ୍ଦାନ୍ତ କୁନା ବେହେରା ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ନେଇ 25ରୁ ଅଧିକ ମାମଲା ରହିଛି।